ଓଡ଼ିଶାରେ ଆସିଛି ନବଜାଗରଣର ସମୟ। ବିଭିନ୍ନ କ୍ଷେତ୍ରରେ ରାଜ୍ୟର ନବଜାଗରଣ ଲୋଡ଼ା ବୋଲି କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ନୂଆଦିଲ୍ଲୀରେ ଚାଲିଥିବା ଓଡ଼ିଶା ପର୍ବର ଦ୍ୱିତୀୟ ଦିନରେ ଅତିଥି ଭାବେ ଯୋଗଦେଇ ବୈଜୟନ୍ତ କହିଛନ୍ତି ଯେ ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ପାଇକ ବିଦ୍ରୋହ ହୋଇଥିଲା, ଏବେ ମଧ୍ୟ ସେହିଭଳି ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ଆନ୍ଦୋଳନ ପାଇଁ ସମୟ ଆସିଛି।
And Honorable MP, celebrity Sri Manoj Tiwari ji, and all the ପରେ ଚଳଚ୍ଚିତ୍ର ତଥା ଷୋଡ଼ଶ ଲୋକସଭାର ସଦସ୍ୟ।
ଦିଲ୍ଲୀରେ ଇଣ୍ଡିଆ ଗେଟ୍ ନିକଟରେ ଗତକାଲିଠାରୁ ଆରମ୍ଭ ହୋଇଥିବା ଓଡ଼ିଶା ପର୍ବରେ ଆଜି ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଥିଲା।
ବହୁ ଦଶନ୍ଧି ଆଗରୁ ହବାର ଥିଲା, ବହୁତ ବର୍ଷ ଆଗରୁ ହବାର ଥିଲା।
ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ସାଂସଦ ମନୋଜ ତିୱାରୀ ଯୋଗ ଦେଇଥିଲେ।
ଯାହାଙ୍କୁ ଜଣେ ବୁଦ୍ଧିଜୀବୀ ହିସାବରେ ଜଣାଯାଉଛନ୍ତି, ପୁସ୍ତକ ଶ୍ରୀଯୁକ୍ତ ଚାରୁଦତ୍ତ ପାଣି, ଶ୍ରୀ ମନୋଜ ତିୱାରୀ ଶ୍ରୀ ସନ୍ଦୀପ ମହାପାତ୍ର, ଶ୍ରୀ ମାୟାଧର ରାଉତଙ୍କୁ ସମ୍ବର୍ଦ୍ଧିତ କରିବେ ଶ୍ରୀ ହିରଣ୍ୟ, ପଦ୍ମଶ୍ରୀ ହଳଧର ନାଗ ଲୋକକବିଙ୍କୁ ସମ୍ବର୍ଦ୍ଧିତ କରିବେ ଶ୍ରୀ କୃଷ୍ଣଚନ୍ଦ୍ର ବାକି ସବୁ ବସିଥିବା ମଞ୍ଚରେ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର।
ଏହି ଅବସରରେ ପଦ୍ମଶ୍ରୀ ମାୟାଧର ରାଉତ, ପଦ୍ମଶ୍ରୀ ହଳଧର ନାଗ, ଅଭିନେତ୍ରୀ ମହାଶ୍ୱେତା ରାୟ, ଅପରାଜିତା ଏବଂ ଅଭିନେତା ମିହିର ଦାସଙ୍କୁ କରାଯାଇଥିଲା ସମ୍ମାନିତ। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ଖାଦ୍ୟ ପାନୀୟର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଗତବର୍ଷଠାରୁ ଓଡ଼ିଆ ସମାଜ ପକ୍ଷରୁ ଏଭଳି ଉତ୍ସବର ଆୟୋଜନ କରାଯାଇ ଆସୁଛି।
ପାଇକ ବିଦ୍ରୋହ ଥିଲା ଅନ୍ୟାୟ ବିରୁଦ୍ଧରେ ବିଦ୍ରୋହ, ଅତ୍ୟାଚାର ବିରୁଦ୍ଧରେ ବିଦ୍ରୋହ ଏବଂ ଆଜିକା ଦିନରେ ମଧ୍ୟ ସମୟ ଆସିଛି ସେଇଭଳି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆନ୍ଦୋଳନ ଜାରି କରିବା ପାଇଁ। ସମୟ ଆସିଛି ଓଡ଼ିଶାର ରେନେସାନ୍ସ ପାଇଁ। Odisha needs a renaissance in a variety of spheres.